ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆଗ୍ରାର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Humayun, option B Shah Jahan, option C Akbar, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆକବର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଟି? Option A Afghanistan, option B Liberia, option C Brazil, option D Vatican City. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଲୀଳାବତୀ ପୁସ୍ତକ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ସହିତ ସମ୍ବନ୍ଧିତ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ପ୍ରାଣୀବିଜ୍ଞାନ, ଅପସନ୍ ସି ବନସ୍ପତି ଶାସ୍ତ୍ର, ଅପସନ୍ ଡି ଗଣିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଣିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏ କଥା କିଏ କହିଥିଲେ? Option A Mahatma Gandhi, option B Bal Gangadhar Tilak, option C Dadabhai Naoroji, option D Subhash Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? Option A Ganga, option B Godavari, option C Yamuna, option D Brahmaputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଆଇନ ଅଧ୍ୟୟନ କରିଥିଲେ? Option A Bharat, option B England, option C America, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? Option A Chanakya, option B Kalidas, option C Vishnu Sharma, option D Aesop. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଶକ କ୍ୟାଲେଣ୍ଡରର ଶେଷ ମାସ କେଉଁଟି? Option A Phalgun, option B Chaitra, option C Magh, option D Baisakh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ଅନୁସାରେ ତାପମାତ୍ରାର ଏକକ ସେଣ୍ଟିଗ୍ରେଡ ରଖାଯାଇଛି? Option A Daniel Fahrenheit, option B Anders Celsius, option C Gabriel Centi, option D Lord Kelvin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଣ୍ଡର୍ସ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରୋଗଟି ଶରୀରରେ ଲୌହ ଅଭାବରୁ ହୋଇଥାଏ? Option A malaria, option B anaemia, option C rickets, option D scurvy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନିମିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଦେଶ ସହିତ ସମ୍ବନ୍ଧିତ?
Option A Brazil, option B England, option C Belgium, option D Portugal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଏକାଡେମୀର ମୁଖ୍ୟ କାର୍ଯ୍ୟାଳୟ ଭାରତର କେଉଁ ସହରରେ ଅବସ୍ଥିତ? Option A New Delhi, option B Mumbai, option C Chennai, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, चंदू के चाचा ने चंदू की चाची को चांदनी चौक में चटनी चटाई। ଏଠାରେ କେଉଁଟି ବାକ୍ୟର କ୍ରିୟା ଅଟେ? Option A Chandu, option B ଚାଚା, ଅପସନ୍ ସି ଚଟାଇ, ଅପସନ୍ ଡି ଚାନ୍ଦିନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚଟାଇ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପୁରସ୍କାର ଏସିଆର ନୋବେଲ ପୁରସ୍କାର ନାମରେ ପରିଚିତ? Option A Bharat Ratna, option B Gandhi ଶାନ୍ତି ପୁରସ୍କାର, ଅପସନ୍ ସି ରମଣ ମେଗସେସେ ପୁରସ୍କାର, ଅପସନ୍ ଡି ଆମ୍ବେଦକର ଅନ୍ତରାଷ୍ଟ୍ରୀୟ ପୁରସ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରମଣ ମେଗସେସେ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଏକ ଗ୍ଲାସ ପାଣିରେ ଭାସୁଥିବା ବରଫ ଖଣ୍ଡ ଭୌତିକ ବିଜ୍ଞାନର କେଉଁ ସିଦ୍ଧାନ୍ତର ଉଦାହରଣ ଅଟେ? ଅପସନ୍ ଏ ଆର୍କିମିଡିସଙ୍କ ସିଦ୍ଧାନ୍ତ, ଅପସନ୍ ବି ପାସ୍କେଲଙ୍କ ନିୟମ, ଅପସନ୍ ସି ବଏଲ୍ସଙ୍କ ନିୟମ, ଅପସନ୍ ଡି ବର୍ନୌଲିଙ୍କ ସିଦ୍ଧାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆର୍କିମିଡିସଙ୍କ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଏହାର ଉତ୍ତରଟି ହେଉଛି ସେ ପୂର୍ବରୁ କୋଟିପତି ଥିଲା।